ନିଖୋଜ ଝିଅକୁ ଖୋଜିବା ପାଇଁ ବାପା ଦେଲେ କଟକ ଜିଲ୍ଲା ନେମାଳ ଥାନାରେ ଏତଲା। ନିଶ୍ଚିତ କୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଳଦା ଗ୍ରାମର ଘଟଣା। 27/6/2023 ତାରିଖ ରାତିରେ ତିଳଦା ଗ୍ରାମର ଉମାକାନ୍ତ ରଥଙ୍କ ଝିଅ ଲକ୍ଷ୍ମୀପ୍ରିୟା ରଥ ଓରଫ ପୂଜାଙ୍କୁ ନିକଟସ୍ଥ ପୁରୁଣାହାଟ ପଞ୍ଚାୟତ ବେଲେରା ଗ୍ରାମର ତାପସ କୁମାର ମଲ୍ଲିକ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ଲକ୍ଷ୍ମୀପ୍ରିୟା ରଥ ଓରଫ ପୂଜାଙ୍କୁ କିଛି ବର୍ଷ ପୂର୍ବରୁ ତାପସ ଟର୍ଚର କରୁଥିଲା, ବିଭିନ୍ନ ଧମକ ମଧ୍ୟ ଦେଉଥିଲା। ସୁଯୋଗ ଦେଖି ତିଳଦା ଅଞ୍ଚଳରେ ରାତି ଅଧରେ ପ୍ରବେଶ କରି ରାଧାକାନ୍ତ ରଥ ଓ ପୂଜାର ବାପା ଉମାକାନ୍ତ ରଥଙ୍କ ଘର ପାଖରୁ ଲକ୍ଷ୍ମୀପ୍ରିୟା ରଥଙ୍କୁ ତାପସ ରଞ୍ଜନ ମଲ୍ଲିକ ଅପହରଣ କରିଥିବା ଅଭିଯୋଗ ହୋଇଛି। ତେବେ ଲକ୍ଷ୍ମୀପ୍ରିୟା ରଥ ଜୀବନ୍ତ ଅଛନ୍ତି କି ମୃତ, ଏକଥା ଜାଣିନାହାନ୍ତି ବାପା ମା। ଦେଇଥିବା ଏଫଆଇଆର୍ରେ ଏହା ଉଲ୍ଲେଖ କରିଛନ୍ତି ବାପା ଉମାକାନ୍ତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।